50ତମ ମହାବିପ୍ଳବୀ ବୀର ବିର୍ସାମୁଣ୍ଡା ଜୟନ୍ତୀ ପାଳନ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତ କଲୋନୀପଡ଼ା ପଡ଼ିଆରେ ଆଜି ଆଞ୍ଚଳିକ ମୁଣ୍ଡା ସମାଜ ଭଳି କତରକେଲା ଆନୁକୂଲ୍ୟରେ ତଥା ଗୁଡ଼ି ସଭାପତି ଡମ୍ବୁରୁଧର ସମ୍ରାଟଙ୍କ ଅଧ୍ୟକ୍ଷତାରେ ଭଗବାନ ବିର୍ସା ମୁଣ୍ଡାଙ୍କ 149ତମ ଜୟନ୍ତୀ ପାଳନ ହୋଇଯାଇଛି। ସର୍ବପ୍ରଥମେ କତରକେଲା ଗୁଡ଼ି ଓ ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ଗୁଡ଼ିର ମୁଣ୍ଡା ସମାଜ ଏକତ୍ରିତ ହୋଇ ମହାବିପ୍ଳବୀ ଶହୀଦ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମୁଣ୍ଡା ସମାଜର ପ୍ରଗତି ନିମନ୍ତେ ଶପଥ ନେଇଥିଲେ। ପରେ ଏକ ସଭା ଆୟୋଜନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଉସ୍ମାନ ହରୋ ସମ୍ବଲପୁର ଥିବାବେଳେ ସମ୍ମାନିତ ଅତିଥି ଭାବେ ଦେବଗଡ଼ ଗୁଡ଼ି ସଭାପତି କୃଷ୍ଣଚନ୍ଦ୍ର ବୁଡ଼ ଓ ପଣ୍ଡିପଥର ଗୁଡ଼ି ଯୁଗ୍ମ ସମ୍ପାଦକ ବାସୁଦେବ ମୁଣ୍ଡା ଯୋଗ ଦେଇଥିଲେ। ଏହି ସଭାରେ ବୀର ବିର୍ସା ମୁଣ୍ଡାଙ୍କ ଅଭୁଲା ବଳିଦାନ ଆଲୋଚନା କରାଯାଇ କେମିତି ନୂତନ ଯୁବପିଢ଼ି ଶହୀଦ ମୁଣ୍ଡାଙ୍କ ଆଦର୍ଶରେ ଚଳିବ ତଥା ସମସ୍ତ ସମାଜ ଏକତ୍ରିତ ହୋଇ ଦେଶ ରାଜ୍ୟକୁ ଗୌରବମୟ କରିବ, ତାହା ଉପରେ ଆଲୋଚନା କରାଯାଇଥିଲା। ସଭାକୁ ସଞ୍ଜୟ ମୁଣ୍ଡା ଓ ଯୁଗଳ ମୁଣ୍ଡା ପରିଚାଳନା କରିଥିବା ବେଳେ ମହେନ୍ଦ୍ର ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ତତ୍ପରେ ମୁଣ୍ଡା ସମାଜର ପ୍ରସିଦ୍ଧ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ସହ କୁନି କୁନି ଛୁଆମାନଙ୍କ ଖେଳକୁଦ କାର୍ଯ୍ୟକ୍ରମ ହୋଇଥିଲା। କଲୋନୀପଡ଼ା କମିଟିର ସଭାପତି ବିପିନ ମୁଣ୍ଡା, ଉପସଭାପତି ନବୀନ ମୁଣ୍ଡା, ଅନ୍ୟ କର୍ମକର୍ତ୍ତା ଅମୃତ ମୁଣ୍ଡା, ନକୁଳ ମୁଣ୍ଡା, ଦୀନବନ୍ଧୁ ମୁଣ୍ଡା, ଅଙ୍ଗଦ ମୁଣ୍ଡା, ଅନିଲ ହେମ୍ବ୍ରମ, ରଞ୍ଜିତ ମୁଣ୍ଡା ତଥା କଟଙ୍ଗପାଣି ଟେଣ୍ଟ ସାଉଣ୍ଡ ଆୟୋଜକ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ